ମଙ୍ଗଳ ବିଧାନ କରି ସର୍ବରିଷ୍ଟ ଖଣ୍ଡନ କରି ଆଗାନ୍ତୁକ ଭବିଷ୍ୟତ ଉଜ୍ଜଳ କରନ୍ତୁ।
ହଁ ହଁ ହେଲା।
ସର୍ବରିଷ୍ଟ ଖଣ୍ଡନ କରି ଆଗନ୍ତୁକ ଭବିଷ୍ୟତ ଉଜ୍ଜଳ କରି ବାବାଙ୍କର କର୍ମରେ ନଥିଲେ ମଧ୍ୟ ମହାପ୍ରଭୁ ନୀଳକଣ୍ଠେଶ୍ୱର ମୋ ବାବାଙ୍କୁ ବିଶ୍ୱାସ ଭରସା ଔଷଧ ଦିଅନ୍ତୁ।
ହେଲା ହେଲା।
ସର୍ବେ ବୋଲ ଆନନ୍ଦିତ।
ହରି ବୋଲ।
ଆଜି କାନ୍ଦିଲା ଧରଣୀ ରାଣୀ, ପିତାମହ ବ୍ରହ୍ମା ନେଇଛନ୍ତି, ଦେବତା ମାନେ ନେଇଦେଲେ।
ହେଲା। ହେ।
ହେଲେ ମା, ଏ ମା, ୟା ଦେବ ସଭାରେ କାନ୍ଦୁଛୁ କାହିଁକି ମା?
ହଁ। ଏ ତମ ଦେହ ନାହିଁ ଭଲ ନାହିଁ କି ମା?
ମାନେ
କଣ ହେଇଛି ତମର? ତମକୁ ଟାଇଫର ହେଇଛି କି? କାନ୍ଦୁଛ?
ମା କହିଲେ, ହେ ବ୍ରହ୍ମ ଦେବତା, ସଂସାର ଭିତରେ ମୁଁ ସବୁ ସହୁଛି।
ହେଲା। ହଁ ମା, ସବୁ ସହୁଛୁ।
ଆଜ୍ଞା ଆଜ୍ଞା, ଠିକ ନା ଭୁଲ?
ନା, ଠିକ।
ଆପଣ ମାନେ ତାପରେ ପରିସ୍ରା ତ୍ୟାଗ କରୁଛନ୍ତି, ମା ଉପରେ ସହୁଛି ନା ନାହିଁ?
ସହୁଛି।
କୋଦାଳରେ ହାଣୁଛନ୍ତି, ସହୁଛି ନା ନାହିଁ?
ସହୁଛି।
ମଳ ତ୍ୟାଗ କରୁଛନ୍ତି, ସହୁଛି ନା ନାହିଁ?
ସହୁଛି।
ସବୁ ସହିବା ବେଳେ ଧରଣୀ କହିଲେ, ହେ ବ୍ରହ୍ମ ଦେବତା, ସଂସାରରେ ମୁଁ କେତୋଟି କଥା ସହିପାରେ ନା।
ହେଲା। ହଁ ହଁ କେତୋଟା କଥା ସହିପାରୁନା ମା, କହ କହ।
ଦେବତା ମାନେ କହିଲେ, ଦେଖି କହିଲ, କଣ ସମ୍ଭାଳି ପାରୁନୁ?
କଣ କଣ?
ମା ଧରଣୀ କହିଲେ, କହିଲେ, ନ ଭାରା ପର୍ବତ ଭାରା, ନ ଭାରା ସପ୍ତ ସାଗରା, ନିନ୍ଦୁକାଇ ମହାଭାରା, ଭାରା ବିଶ୍ୱାସଘାତକା।
କଣ କହିଲେ? ହେ।
ଏ ମା, ନ ଭାରା ପର୍ବତ ଭାରା, ଏତେ ମୁଣ୍ଡିଆ ପାହାଡ ନଦା ହେଇଛି, ମତେ ଓଜନ ନୁହଁ।
ବୋଲ। ଆହା। ଇଏ ମତେ ଭାରି ଲାଗେ ନା।
ମା କହିଲେ, ହେ ବ୍ରହ୍ମ ଦେବତା, ନ ଭାରା ସପ୍ତ ସାଗରା, ସାତଟା ସାଗର ବିରାଟ କାୟ ଲଖା ନଦା ହେଇଛି, ଏ ଭାରି ନୁହଁ।
ଆହା। ହେଲା। ଭାରି ଲାଗେ ନା, ଭାରି ଲାଗେ ନା।
ନା ଭାରି କିଏ?
କିଏ?
ନା ନିନ୍ଦୁକାଇ ମହାଭାରା, ଭାରା ବିଶ୍ୱାସଘାତକା।
ଆହା।
ଧରଣୀ କେବଳ ଆଜ୍ଞା ବିଶ୍ୱାସଘାତକ ମାନଙ୍କର ଭାରି ସହିପାରେ ନା।
ହେଲା। ଆହା, ପରର ନିନ୍ଦା କରେ ଯେ ସହିପାରେ ନା।
ଆଉ ଯିଏ ପରର ନିନ୍ଦା କରେ ତାକୁ ଆଜ୍ଞା ସହିପାରେ ନା।
ହଁ। ଆହା।
କହିଲେ, ଇଏ ପର ନିନ୍ଦୁକାଇ ବିଶ୍ୱାସଘାତକା।
କିଏ କିଏ କିଏ?
ଦୁର୍ଦାନ୍ତ ନୃଶଂସ କଂସ,
ହେ ହେ ହେ।
ତା ଭାରି ସହିପାରେନି।
ଆହା।
ଆଉ କଣ ସହିପାରନି?
ଆଉ କଣ ମା ସହିପାରନ କି?
ନା ବ୍ରାହ୍ମଣ ଶକୁତର ରକତ, ନାରୀ ନାମ କୁଚ ଯୁଗଳ, ଶଙ୍ଖ ଦୀପ ପୁସ୍ତକଞ୍ଚ,
ହଁ। ଏ।
ଏତେ ଭାରା ନ ସହିହତେ।
ହଁ ହଁ ହଁ।
ଆଜ୍ଞା, ବ୍ରାହ୍ମଣ ମାନେ ଆପଣଙ୍କ ଘରକୁ ଯଦି ଆସିକି କର୍ମ କରିବାକୁ ବସିବେ, କେବେ ତଳେ ବସିବନି।
ନା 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 ନା।
ଆସନଟିଏ ଦବ।
ହେ।
କର୍ମ ଯଦି ବ୍ରାହ୍ମଣ ମାନେ ତଳେ ବସିକି କରନ୍ତି, ଧରଣୀ ସହିପାରେ ନା।
ହେଲା। ନାଇଁ ନାଇଁ, ତାଙ୍କ ପିଚା ଭାରି ସହିପାରେ।
ଏକ ବ୍ରାହ୍ମଣ ମାନଙ୍କ ରକ୍ତ ଭାରି ସହିପାରେ ନା।
ଆଉ ହେଲା।
ବ୍ରାହ୍ମଣ କୁତ ରକ୍ତ, ନାରୀ ନାମ କୁଚ ଯୁଗଳ।
ହେଲା।
ଏ ମା ମା, ମୋ ମୟସୀ ମା ମାନେ ବସିକି ଶୁଣୁଛ କି?
ଏ। ଏ ହେ।
ମା, ଶାସ୍ତ୍ର କହିଛି, ମା ମାନଙ୍କର ସ୍ତନ୍ୟର ଭାରି ଧରଣୀ ସହିପାରେ ନା।
ହେଲା। ଆହା।
ସେଥିପାଇଁ ମା ମାନେ, ମୁଁ ତମକୁ ମନା କରୁଛି, ତେମେ କେବେ ହେଲେ ଧରଣୀରେ ମାନେ ବସୁଧାରେ ମୁଖ ମାରିକି ଶୋଇବନି।
ହେ। ହଁ, ହଁ। ହେଲା। ନା ନା ନା।
ମୁଖ ମାରିକି ଶୋଇବା ମନା।
ଏ ହେ ହେ।
ଦେବାଳୟକୁ ଆସିବେ, ସାଷ୍ଟାଙ୍ଗେ ପ୍ରଣିପାତ, ସ୍ତନ୍ୟ ଯେମିତି ଆଜ୍ଞା ତଳେ ବାଜିବନି।
ହଁ। ହଁ। ହେଲା।
ଯଦି ଆଜ୍ଞା ବାଜିଯାଏ, ସାଷ୍ଟାଙ୍ଗେ ପ୍ରଣିପାତ ହବା ମନା।
ଏ ହେ ହେ।
କାହିଁକି ମା ମାନଙ୍କର ସ୍ତନ୍ୟର ଭାରି ଧରଣୀ ସହିପାରେ ନା।
ମା ମାନେ ମନେ ରଖ, ଆସିବ ଦେବାଳୟକୁ ସାଲଟ ମାରିବ।
ହେଲା ସାଲୁଟ ମାରିବ।
ଆଉ
ର ବ୍ରାହ୍ମଣ କୁତ ରକ୍ତ, ନାରୀ ନାମ କୁଚ ଯୁଗଳ, ଶଙ୍ଖ ଦୀପ ପୁସ୍ତକଞ୍ଚ ଏତେ ଭାର ନ ସହ୍ୟତେ।
ହେଲା। ହେଇ ହେଇ।
ଶଙ୍ଖକୁ ଆପଣ ମାନେ ତଳେ ଥୋଇବେନି।
ନା ନା, ତା ପାଇଁ ଆସନ ଅଛି।
ହଁ। ଧରଣୀ ସହିପାରେ ନା।
ହେଲା।
ଦୀପ ଆପଣ ମାନେ ତଳେ ଲଗେଇବେନି।
ନା ନା ନା।
ଦୀପ ପାଇଁ ସ୍ୱତନ୍ତ୍ର ଓଖା ଅଛି।
ଉଖା ଯଦି ନାହିଁ?
ଯଦି ଓଖା ନାହିଁ, ଖାଲି ଦୀପାଳି ଆପଣ ମାନେ ଥୋଇବେ।
ହେଲା।
ତଳେ ଥୋଇକି ଜାଳିବେନି।
ଆଉ?
ତା ତଳେ ଅରୁଆ ଚାଉଳ ଯୋଡ଼ିଏ ଥୋଇବେ।
ତା ନାହିଁ?
ଧାନ ଯୋଡ଼ିଏ ଥୋଇବେ।
ତା ନାହିଁ?
ଗୋଟା ପୁଷ୍ପଟିଏ ତୋଳିକି ଥୋଇବେ।
ତା ନାହିଁ?
ହା, ଗୋଟା ପୁଷ୍ପ ମିଳିବନି।
ହଁ।
ବାପା, ଶାସ୍ତ୍ର କହିଲା, ଏ ମା ମାନେ, ଯିଏ ଦୀପକୁ ତଳେ ଥୋଇକି ଜାଳନ୍ତି, ଶାସ୍ତ୍ର କହିଲା ଦୀପ ତଳ ଅନ୍ଧାର, ପର ଜନ୍ମରେ ସିଏ ଅନ୍ଧ ହେଇକି ଜନ୍ମ ନବରେ।
ବୋଲ। ହଁ ହଁ ହଁ। ଏଇ। ହଁ। ଏ
ଧରଣୀ କହିଲେ, ହେ ବ୍ରହ୍ମ ଦେବତା, ଏହି ଭାରି ମୁଁ ସହିପାରେ ନା।
କଣ କହିଲେ? ହଁ ହଁ। ଆହା ହଁ।
କଂସ ଦୁର୍ଦାନ୍ତ ନୃଶଂସ କଂସର ଭାରି ମୁଁ ସହିପାରେ ନା।
ହଁ ହଁ। ଏ ହେ, ଲମ୍ବାନି ଲମ୍ବାନି।
ଏ ମା, ରହ ରହ, ସେ କଥା ପଛେ ବୁଝିବାକୁ ସମର୍ଥନ ହ।
ବାহ। ହେଇଯା ହେଇଯା ହେଇଯା।
ଗଲା।
ହଁ ହଁ।
ମା କୁ କହିଲେ, ସେ କଥା ପଛେ ବୁଝିବା।
ହେଲା।
ପଳେଇଲା ଆଜ୍ଞା।
ପଳେଇଗଲେ।
ଏ ପୁଅ ଏ।
ହଁ।
ତାପରେ କା ନାଁ ଅଛି?
ତା ତଳେ ପର୍ବତ କୂଳ।
ହେ, ପର୍ବତ କୂଳ।
ହେଲା।
କିଏ କଣ ହେଲା? ଏଇଟା ତ ଟିକେ ବାହାରି ଜାଗା, ତେଣୁ କଣ ସବୁ ପଳେଇଛନ୍ତି ଆଉ କଣ।
ଓଡ଼ିଆ।